ସବୁ ପ୍ରକାର ଚିପ୍ସ ଖାଇଥିବେ ପ୍ରାୟ, ତ ଭୋଜିରେ ତ ଏବେ ସାଧାରଣ ହେଇଯାଇଛି ଚିପ୍ସ। କିନ୍ତୁ କୋବି ଡାଙ୍ଗକୁ ଏମିତି ଛାଣିକି ଖାଆନ୍ତୁ, ଜମା ଫୋପାଡ଼ିବାକୁ ଇଚ୍ଛା ହେବନି, ଏତେ ବଢ଼ିଆ ଲାଗିବ ଦେଖିବେ। ତ ପ୍ରଥମେ କୋବି ଡାଙ୍ଗକୁ ଯଦି ବଡ଼ ବଡ଼ ଡାଙ୍ଗ ଥିବ ତାକୁ କାଟିଦେବେ, ତାପରେ ଭଲ ଭାବରେ ଧୋଇଦେବେ। କୋବିରେ କାରଣ ପୋକ ଥାଏ ନା ପ୍ରାୟ। ପାଣିରୁ ଛାଣିଦେବେ। ଡାଙ୍ଗକୁ ଆମେ ଛାଣି ଦେଇଛେ, ସେଥିରେ କିଛି ବେସନ, କିଛି ଚିପ୍ସ ପାଉଡ଼ର, ହଳଦୀ ଗୁଣ୍ଡ, କୋବି ଡାଙ୍ଗର ମାତ୍ରା ଅନୁସାରେ ଲୁଣ, ଯେକୌଣସି ମସଲା ଗୁଣ୍ଡ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। କଡ଼େଇ ବସେଇଦେଲି ମୁଁ, ତେଲ ପକେଇ ଛାଡ଼ିବା, ତାପରେ ଟିକେ ଗୋଳେଇ ଦେବା। ତ ମୁଁ ଏମିତି ଗୋଳେଇ ଦେଉଛି, ଆପଣ ଚାହିଁଲେ ମଧ୍ୟ ସେ ବେସନ ଆଉ ଯଦି ଚାହିଁବେ କର୍ଣ୍ଣଫ୍ଲୋର୍ ପାଉଡ଼ର, ଚିପ୍ସ ପାଉଡ଼ର, ହଳଦୀ, ଲୁଣ, ଯେକୌଣସି ମସଲା, ଲଙ୍କାଗୁଣ୍ଡ ଦେଇକି ତାର ଗୋଟେ ଗୋଳଣି।